ପୁଣି ଉଠିଲା ବାରିପଦା ଇଞ୍ଜିନିୟରିଂ କଲେଜର ବିବାଦ। ସରକାର ନିଅନ୍ତୁ ବାରିପଦା ଇଞ୍ଜିନିୟରିଂ କଲେଜ ପରିଚାଳନା ଭାର। ଏଥର ସ୍ଥାନୀୟ ବାସିନ୍ଦା, ପୂର୍ବତନ ଛାତ୍ର ଓ ପୂର୍ବତନ କର୍ମଚାରୀଙ୍କ ସହ ଜମି ଦେଇଥିବା ଲୋକେ ଏକଜୁଟ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଭଦ୍ରକ ଜିଲ୍ଲାରେ ଥିବା ବାରିପଦା ଇଞ୍ଜିନିୟରିଂ କଲେଜର କର୍ମଚାରୀଙ୍କୁ ଏକ ନୋଟାରୀ ଏଫିଡେଭିଟ୍ରେ ଦସ୍ତଖତ କରି ଜମା ଦେବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଫର୍ମରେ ଥିବା ନିୟମ ଅନୁଯାୟୀ କର୍ମଚାରୀମାନେ ଧାରଣା, ଆନ୍ଦୋଳନ କିମ୍ବା କୌଣସି କାର୍ଯ୍ୟକୁ ବିରୋଧ କରିବେ ନାହିଁ, ଯାହା କର୍ମଚାରୀଙ୍କ ସ୍ୱାଧୀନତା ବିରୋଧୀ ବୋଲି ଅଭିଯୋଗ କରିଛନ୍ତି।
ଡିମାଣ୍ଡ ଥିଲା ଯେ ଆପଣମାନେ ଜାଣିଛନ୍ତି, ବରପଦା ଇଞ୍ଜିନିୟରିଂ କଲେଜର ସମସ୍ୟା ଚାଲି ରହିଛି। କିନ୍ତୁ ଗତକାଲି ସେମାନେ କ'ଣ କରିଛନ୍ତି, ଯେଉଁ ପରିଚାଳନା କମିଟି ଅଛି, କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ କମିଟି ବର୍ତ୍ତମାନ ପରିଚାଳନା କରୁଛି, ଯିଏକି ପୂର୍ବରୁ କୋଟି କୋଟି ଟଙ୍କା ଦୁର୍ନୀତିରେ ସମ୍ପୃକ୍ତ, ସେ କମିଟି କାଲି ଗୋଟେ ଫର୍ମ ଦେଇଛି, ଅଣ୍ଡରଟେକିଂ ଫର୍ମ, ଯେଉଁଥିରେ ଲେଖା ହେଇଛି ପଏଣ୍ଟ ନମ୍ବର 5, 6, 7, 8ରେ ଯେ ତୁମେମାନେ ଧାରଣା କରିପାରିବନି, ଦରମା ମାଗିପାରିବନି, ଅଧିକାରୀଙ୍କୁ ଦେଖା କରିପାରିବନି, ସୋସିଆଲ ମିଡ଼ିଆରେ କିଛି କହିପାରିବନି। ଏଥିରେ ଆମର ନାଗରିକର, ଭାରତୀୟ ନାଗରିକର ଗଣତାନ୍ତ୍ରିକ ସାମ୍ବିଧାନିକ ସ୍ୱାଧୀନତା, କଥା କହିବାର ଅଧିକାରକୁ ହନନ କରିବାର ଅପଚେଷ୍ଟା କରାଯାଇଛି। ୟା ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ଏବଂ ଜିଲ୍ଲାପାଳ ମଧ୍ୟ ଜାଣିଛନ୍ତି ସେଠି କ'ଣ ହେଉଛି, କିନ୍ତୁ ଜିଲ୍ଲାପାଳ ମହୋଦୟ ଆଖି ବୁଜି ଦେଇକି ବସିଛନ୍ତି, ଯାହାଫଳରେ ସେମାନେ ଏଭଳି ସବୁ କୁକର୍ମ କରିଚାଲିଛନ୍ତି। ସର୍ବଶେଷ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଇଏ ଅନୁଷ୍ଠାନକୁ ସରକାର ନିଜେ ନେବା ପାଇଁ ସେ ସୁବନ୍ଦୋବସ୍ତ କରନ୍ତୁ। ଏବଂ ଯେହେତୁ ପୂର୍ବରୁ ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଗଠିତ ଇଣ୍ଟରିମ୍ ପରିଚାଳନା କମିଟିରେ କଲେକ୍ଟର ଚେୟାରମ୍ୟାନ୍ ଥିଲେ, ତେଣୁ କଲେକ୍ଟର ନିଜେ ଏହାକୁ ତତ୍ତ୍ୱାବଧାନ କରିକି ଚଳାନ୍ତୁ, ଯାହାଫଳରେ ଏ ଅନୁଷ୍ଠାନର ସୁନାମ ଦିନ ଫେରିଆସିବ ଏବଂ ଅନୁଷ୍ଠାନର ଭବିଷ୍ୟତ ନିଶ୍ଚୟ ସୁରକ୍ଷିତ ହୋଇକି ରହିବ। ଆମର ଦାବି ରହିଲା ଗୋଟେ କଥା ହେଉଛି, କଲେକ୍ଟର ଧ୍ୟାନ ଦିଅନ୍ତୁ ଏବଂ ଇଏ ଅନୁଷ୍ଠାନକୁ ସରକାର ପରିଚାଳନା କରନ୍ତୁ। ଯେଉଁ ଦୁର୍ନୀତିରେ ଉବୁଟୁବୁ ଯେଉଁ ଅଛି, ଯେଉଁ ସୋସାଇଟିର ପ୍ରେସିଡେଣ୍ଟ କହୁଛନ୍ତି ମୁଁ ରିଜାଇନ୍ କରିଦେଇଛି, ପୁଣି ଏବେ ଚାଲି ଅଛନ୍ତି ମୁଁ ପ୍ରେସିଡେଣ୍ଟ। ସେଠି ଯିଏ ପ୍ରିନ୍ସିପାଲ, ତାଙ୍କୁ କଲେକ୍ଟର ନିଜେ ଆଗରୁ ତଡ଼ା ବାହାର କଲେ, ତଡ଼ାଖିଆ ପ୍ରିନ୍ସିପାଲ, କିନ୍ତୁ ଏବେ କହୁଛନ୍ତି ମୁଁ, ସମସ୍ତଙ୍କୁ କହୁଛନ୍ତି ଇଏ କଲେଜ ଠିକ୍ ଭାବରେ ଚାଲିଛି। ତେଣୁ ୟାର ଉପଯୁକ୍ତ ତଦନ୍ତ କରନ୍ତୁ ଏବଂ ସର୍ବୋପରି ଅନୁଷ୍ଠାନକୁ ବଞ୍ଚାଇବା ପାଇଁ କଲେକ୍ଟର ସଙ୍ଗେ ସଙ୍ଗେ ଏଥିରେ ହସ୍ତକ୍ଷେପ କରିକି ୟାର ପରିଚାଳନା ଭାର ନିଜ ହାତକୁ ନିଅନ୍ତୁ।
ଆମେ ବରପଦା ଇଞ୍ଜିନିୟରିଂ କଲେଜରେ ଯେଉଁ 2015 ମସିହାରୁ 2025 ପର୍ଯ୍ୟନ୍ତ ଯେଉଁ ହୁ ହୁ ଯେଉଁ ହୁତାସନ ହେଇକି ଜଳୁଛି, ସେଇ ବାବଦରେ ଜଣାଇବାକୁ ଆସିଥିଲୁ। ତାର କେମିତି ଶାନ୍ତିରେ ସମାଧାନ ହେବ ସେ କଥା ଆମେ ତାଙ୍କୁ କହିଲୁ। ଏବଂ ଅନେକ କର୍ମଚାରୀ ବର୍ତ୍ତମାନ ଦରମା ନ ପାଇ କିଏ 18 ମାସ, କିଏ 15 ମାସ, କିଏ 8 ମାସ, 9 ମାସ ଆତ୍ମାହୁତି ଦେବା ପାଇଁ ପ୍ରସ୍ତୁତ ହେଲାଣି। କିଏ ଝିଅ ବାହାଘର କରିପାରୁନି, କିଏ ପୁଅ ବାହାଘର କରିପାରୁନି, କିଏ ଅବା ମରିଗଲାଣି ତା ସ୍ତ୍ରୀ ପେନ୍ସନ୍ ପାଇପାରୁନି। ଆଉ ଇଏ ଜିଲ୍ଲାପାଳଙ୍କୁ ଆମେ ଅନେକ ବାର ଗୁହାରି କଲୁଣି, ମନ୍ତ୍ରୀକି କଲୁଣି, ସେନାପତିକି କଲୁଣି, ଏମ୍ଏଲ୍ଏଙ୍କୁ କଲୁଣି। ଏମ୍ଏଲ୍ଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ମାସରେ ସବୁ କିଛି ସଠିକ୍ କରିଦେବେ, କିନ୍ତୁ 18 ମାସ ବିତିଗଲା। ଆମେ 18 ଥର ତାଙ୍କ ପାଖକୁ ଗଲୁ, ଖାଲି ହଁ ଆଜି କରିବୁ, କାଲି କରିବୁ, 5 ଦିନ ପରେ, 7 ଦିନ ପରେ, ମୁଁ ଏଠୁ ଆସେ ସେଠୁ ଆସେ, କିନ୍ତୁ ଦେଖିଲା ବେଳକୁ କିଛି ଜିରୋ। ଆଉ ସେଇ ଯେଉଁ ବିଲୁଆ ଠାର ଯାହା ଯେ ମାଉଥ୍ ଅନେଷ୍ଟ, ଫିଙ୍ଗର ଡିସଅନେଷ୍ଟ, ସବୁ ସେଇଆ। ଏମାନଙ୍କର ନିଜ ଦରମା କେମିତି ବଢ଼ିବ ସେ ଏମ୍ଏଲ୍ଏ ମାନେ ଚେଷ୍ଟା କରିଛନ୍ତି। ସାରା ଦେଶବାସୀ ପଛେ ମରିଯାଆନ୍ତୁ, ଓଡ଼ିଶାବାସୀ ପଛେ ମରନ୍ତୁ, ବରପଦା ଇଞ୍ଜିନିୟରିଂ ପଛେ ଜଳିଯାଉ, କିନ୍ତୁ ଆମର ଦରମାଟା ବୃଦ୍ଧି ହେଉ। ଜଣକା 3 ଲକ୍ଷ, ମୋବାଇଲ ଚାର୍ଜ 15,000 ଲେଖାଏଁ କରି ବେଶ କିଛି ଆରାମସେ କରୁଛନ୍ତି। ଏଇ ହେଉଛି ଦେଶ ବିକାଶ, ବିକଶିତ ଓଡ଼ିଶା। ତେଣୁ ଏଇମାନେ ଏଇ ଟାଇପ୍ର ବିକଶିତ କରୁଛନ୍ତି ଓଡ଼ିଶାକୁ। ଆଉ ନାରୀ ନିର୍ଯାତନାରେ ନମ୍ବର 1 ଅଛନ୍ତି। ଆଉ ଏଇ ଯେଉଁ ଇଞ୍ଜିନିୟରିଂ କଲେଜ ପ୍ରାଇଭେଟ୍ କରିଛନ୍ତି, ଆରେ ଗଭର୍ଣ୍ଣମେଣ୍ଟ ଜାଗା, ପବ୍ଲିକ୍ ଜାଗା ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ କୋଠା କରିଛି, ପ୍ରାଇଭେଟ୍ ହେଲା କେମିତି? କେମିତି ଏଇଟା ବ୍ୟକ୍ତିଗତ ହେଇଗଲା? ବ୍ୟକ୍ତିଗତ ଇନକମ୍ କରିକି ସେ ତାଙ୍କର ନେବାରେ ଲାଗିଛନ୍ତି ଏବଂ କର୍ମଚାରୀମାନଙ୍କୁ ହେରାସ କରୁଛନ୍ତି। ଆମେ ଯେଉଁ ଜମି ଦେଇଥିଲୁ, ଆମର ପୁଅ ଝିଅ ଚାକିରି ବାକିରି କରିବେ ଏଇ ଆଶାରେ ଆମେ ଜମି ଦେଇଥିଲୁ, କିନ୍ତୁ ଏବେ ଆମ ପୁଅ ଝିଅକୁ ସେମାନେ ବାହାର କରିଦେଇଛନ୍ତି, ସସ୍ପେଣ୍ଡ କରିଦେଇଛନ୍ତି। କାହାକୁ ଦରମା ଦେଉଛନ୍ତି, କାହାକୁ ଦେଉନାହାନ୍ତି। ତେଣୁ ସିଏ ଏବେ ଗୋଟେ ଆଉ ଗୋଟେ ହିଟଲରୀ ଶାସନ ଚଳିବା ପାଇଁ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି, ଯେଉଁଥିରେ କି ମାନେ କର୍ମଚାରୀ ଜଣେ ସାଇନ୍ କଲେ ସେ ଆଉ ଚାକିରି ବି କରିପାରିବନି। ତେଣୁ ଇଏ କି ପ୍ରକାର ନୀତି? ଇଏ ସବୁ ଜିଲ୍ଲାପାଳଙ୍କ ଜ୍ଞାତସାରରେ ହେଉଛି ଏବଂ ମନ୍ତ୍ରୀମାନଙ୍କ ଜ୍ଞାତସାରରେ ହେଉଛି, ଏମ୍ଏଲ୍ଏଙ୍କ ଜ୍ଞାତସାରରେ ହେଉଛି। ତେବେ ସମୟ ଆସିବ, ସାଧାରଣ ଲୋକ ଏହାର ନିଶ୍ଚିତ ଜବାବ ଦେବେ। ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସୌଦାଗର ଅସତ୍ୟ ନୁହଁ ସୌଦାଗର, ତୋ ବାକ୍ୟ ତୁ ହିଁ ରକ୍ଷା କର। ତୁମେ ଯଦି ତୁମ ବାକ୍ୟ ରକ୍ଷା ନ କରିପାରିବ, ତୁମେ ଗାଁକୁ ଆଉ ପ୍ରବେଶ କରିପାରିବ ନାହିଁ।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।